ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜବିକା ପ୍ରଥମେ ହେଡଲାଇନ୍ସ ଉପରେ। ସହି ହେଲାନି ପୋକ ଦାଉ, ଶୁଣିଲାନି ପ୍ରଶାସନ। ବରଗଡ଼ରେ ନିଜ ଫସଲ ନିଜେ ଜାଳିଦେଲେ ଚାଷୀ, ନିମ୍ନମାନର କୀଟନାଶକ ଅଭିଯୋଗ। କୃଷିମନ୍ତ୍ରୀଙ୍କ ରିପୋର୍ଟ ତଲବ। ଲକ୍ଷ୍ମୀଦତ୍ତ ହତ୍ୟା ମାମଲା ନେଇ ଗୋଳିଆ ହେଉଛି ରାଜନୈତିକ କଳି। ଗୋଲକଙ୍କ ଗିରଫ ଦାବିରେ ଗଞ୍ଜାମରେ ବିଜେଡିର ଗର୍ଜନ। ପୋଲିସ ଓ ବିଜେଡିକୁ ଜୁଏଲଙ୍କ ନିଶାନା। ବିଜେଡିକୁ ଅନ୍ତର୍ଦ୍ୱନ୍ଦ୍ୱ, କଂଗ୍ରେସକୁ କନ୍ଦଳ ଚିନ୍ତା। ଜନସମ୍ପର୍କ ପଦଯାତ୍ରାରେ ପଦାରେ ପଡ଼ିଲା ବିଜେଡିର ଭିତିରି ଅସନ୍ତୋଷ। ଏଣେ ଇନ୍ଦିରାଙ୍କ ଶ୍ରାଦ୍ଧବାର୍ଷିକୀ ଅଲଗା ପାଳିଲେ ପ୍ରସାଦ ଓ ନିରଞ୍ଜନ କ୍ୟାମ୍ପ। ପଞ୍ଚମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ସ୍କୁଲରେ ମିଳିବ ଜାତିଗତ ପ୍ରମାଣପତ୍ର। 6 ମାସ ଭିତରେ କାମ ସାରିବାକୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ଜୀବନବ୍ୟାପୀ ବ୍ୟବହାର ପାଇଁ ନିୟମରେ ହେବ ସଂଶୋଧନ। ନୂଆ ମେଡିକାଲରେ ନାହିଁ ମୌଳିକ ସୁବିଧା। ମୋବାଇଲ ଲାଇଟ୍ରେ ଚାଲିଛି ରୋଗୀ ସେବା। 8 ଡାକ୍ତରଙ୍କ ସ୍ଥାନରେ 2। ରାଉରକେଲା ଏମ୍ସିଏଚ୍ର ତରବରିଆ ଉଦ୍ଘାଟନକୁ ନେଇ ଉଠିଲା ପ୍ରଶ୍ନ। ଏବଂ କଲରାପତରିଆ ଧରାପଡ଼ିବା ପରେ ବି ନୂଆପଡ଼ା ହଳଦୀ ଗାଁରେ ଦୂର ହୋଇନି ବାଘ ଆତଙ୍କ। ଠେଙ୍ଗା ବାଡ଼ି ଧରି ଜଗୁଛନ୍ତି ଗାଁ ଲୋକେ, ଘେରାଯାଉଛି ତାରବାଡ଼। ଦେଖିବା ସମ୍ପୂର୍ଣ୍ଣ ଖବର। ନିଜ କ୍ଷେତକୁ ନିଜେ ଜାଳିଦେଲେ ଚାଷୀ। ଆଖି ଆଗରେ ଗୁଣ୍ଡିପୋକ ଫସଲ ଉଜାଡୁଛନ୍ତି, ସହି ନପାରି ନେଇଗଲେ ଚରମ ନିଷ୍ପତ୍ତି। ଏହି ଘଟଣା ସେଇ ବରଗଡ଼ର, ଯେଉଁଠି ଦିନକ ତଳେ ରୋଗପୋକ ଦାଉରୁ ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା ମଧ୍ୟ କରିଥିଲେ। ଏବେ କ୍ଷତିପୂରଣ ପାଇଁ ସେଠି ରାସ୍ତାକୁ ଓହ୍ଲାଇଲେଣି ଚାଷୀ। କୃଷିମନ୍ତ୍ରୀ କହିଛନ୍ତି, ବିଶେଷଜ୍ଞ ଟିମ୍କୁ କ୍ଷେତ୍ର ପରିଦର୍ଶନ କରି 48 ଘଣ୍ଟା ଭିତରେ ରିପୋର୍ଟ ମଗାଯାଇଛି। କେବଳ ବରଗଡ଼ ନୁହେଁ, ନୂଆପଡ଼ାରେ ବି ରୋଗପୋକ ଦାଉରୁ ଶହ ଶହ ଏକର ଜମିରେ ଉଜୁଡୁଛି ଧାନ ଫସଲ।
ହୁ ହୁ ହୋଇ ଜଳୁଛି ଧାନ କ୍ଷେତ। ଆଖି ଆଗରେ ପାଉଁଶ ହେଉଛି ବର୍ଷଯାକର ପରିଶ୍ରମ। ଶତ୍ରୁ କେହି ନୁହେଁ, ବରଂ ନିଜ ଧାନ ଜମିରେ ନିଆଁ ଲଗାଇଛନ୍ତି ବରଗଡ଼ କଲାପାଣି ଗାଁର ଚାଷୀ ବୃନ୍ଦା ସାହୁ। ପ୍ରାୟ ଅଧ ଏକର ଜମିରେ ବୃନ୍ଦାଙ୍କ ସୁନାର ଫସଲକୁ ଉଜାଡ଼ିଦେଲେ ଚକଡ଼ା ପୋକ। ପ୍ରତିକାର ପାଇଁ କେତେ ଥର ପ୍ରଶାସନକୁ ଗୁହାରି କଲେ, ହେଲେ କେହି ଶୁଣିଲେନି। ଶେଷରେ ନିରାଶ ମନରେ ଏଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ। ଖାଲି ବୃନ୍ଦା ନୁହନ୍ତି, ବରଗଡ଼ ଜିଲ୍ଲାର ଶହ ଶହ ଚାଷୀଙ୍କ କ୍ଷେତରେ ଚକଡ଼ା ଗୁଣ୍ଡି ପୋକଙ୍କ ପ୍ରାଦୁର୍ଭାବ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଏମିତିକି କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସହାୟତା ଦେବାକୁ ଆନ୍ଦୋଳନ ମଧ୍ୟ ହେଲାଣି। କୃଷିମନ୍ତ୍ରୀ କହିଛନ୍ତି, ବିଶେଷଜ୍ଞ ଟିମ୍ କ୍ଷେତ୍ରକୁ ଯାଇ 48 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ସବୁ ମୁଇଁ 12-13 ଏକର ଆଜ୍ଞା ଚାଷ କରସି। ଆମର ବଡ଼ ଭାଗ ଜମିନ ଚକଡ଼ା ଖାଇ ନେଇଛେ, ତ ସେ ଜମିନ ନାଇଁ ହୁଏ ବୋଇଲ କିନା ଆମେ 8 ଥର ଉଷ ମାରଲୁ ନ ବୁଝିଲ କି ନାଇଁ। ବହୁତ ପଇସା ଲାଗ ଉଧାର କରି ଆମେ ମାନେ ତାର ମାନେ ଫସଲ ଚାଷ କରିଛୁ। ଆମେ ମାନେ ଛୁଆ କେନ୍ତେ ପୋଷମୁ? ଗଭର୍ଣ୍ଣମେଣ୍ଟ ଏନେ ବହୁତ ଥର ଇଆଡ଼େ ସିଆଡ଼େ ଚକର କାଟଲୁ ନ। ଆର୍ ଯେବେ ଯେନ୍ ମୁଆବଜା ହେଲା, ଆମେ କରୁ ଜମିନ ଚାଷ ଭାଗ ଚାଷୀ, ଆର୍ ଆମର କେବେ ସୁବିଧା ନା କଲା ଯେ ଆମେ ଆମର ଜମିନ ଆମେ ପୁଡ଼େଇ ନେଲୁ, ବୁଝିଲ କି ନାଇଁ।
ଖାଲି ବରଗଡ଼ରେ କାହିଁକି, କଟକରେ ଆସିଛି ଯେ ଧାନ ଗୁଡ଼ାକରେ କି ପ୍ରକାର ରୋଗ ହେଉଛି କେହି ଜାଣିପାରୁନାହାନ୍ତି। ତ ଏଗୁଡ଼ାକ ସବୁ କେବଳ ବିଶେଷଜ୍ଞମାନେ ଦେଖିବେ। ସେଇ ପେଷ୍ଟ ଆଟାକ୍ ଯେଉଁଠି ହେଉଛି ତାକୁ ତୁରନ୍ତ ନିରାକରଣ ପାଇଁ କେଉଁ ପେଷ୍ଟିସାଇଡ଼୍ଟା ଦରକାର ଇମର୍ଜେନ୍ସି ଆମେ କିଣିଦେବୁ। ଆଉ କିଛି ତ ହେଉଛି, ନ ହେଉଥିଲେ କ'ଣ ଧାନ ଫସଲ ନଷ୍ଟ ହୁଅନ୍ତା କି?
ଖାଲି ବରଗଡ଼ ନୁହେଁ, ନୂଆପଡ଼ାରେ ବି ସମାନ ସ୍ଥିତି। ହଜାର ହଜାର ଏକର ଜମିରେ ଉଜୁଡ଼ିବାକୁ ବସିଛି ସୁନାର ଫସଲ। ଏ ଦୃଶ୍ୟ ପଞ୍ଚମପୁର ପଞ୍ଚାୟତର। ଧାନ କେଣ୍ଡା ଧରିବା ବେଳକୁ ସେଥିରୁ ରସ ଶୋଷି ଖାଇଯାଉଛନ୍ତି ମାଟିଆଗୁଣ୍ଡି ପୋକ। ଫଳରେ ଗଛ ଶୁଖି ପାଳ ଭଳି ଦିଶୁଛି। ନୂଆପଡ଼ାର ସାରାବଙ୍ଗ, ଡୁମରପାନି ଓ ଆମାନରା ଭଳି 10ରୁ ଅଧିକ ପଞ୍ଚାୟତରେ ଏଭଳି ଦୟନୀୟ ସ୍ଥିତି। ପୋକ ଦାଉରୁ ଫସଲ ବଞ୍ଚାଇବାକୁ ଚାଷୀ ଅନେକ ଥର କୀଟନାଶକ ଛିଞ୍ଚିଲେଣି, ହେଲେ ପୋକ ମରିବାର ନାଁ ନେଉନାହାନ୍ତି।
କୀରା ତ ସବୁ ଧାନକେ ପୋଲ କରିଦେଇଛି ଆଜ୍ଞା। ସେ ଔଷଧ ଫୌଷଧ ପକାଇଲେ କାମ ନି ଦେବାର। ସବୁ ଲୋନ୍ ଫୋନ୍ ଆଣିକରି ସବୁ ମୋର ତ ଲକ୍ଷ ଟଙ୍କା ଲୋନ୍ ଅଛି, ହେଟା କ'ଣ କରି ଛୁଟବି ଆଜ୍ଞା? ଏନେ ତ ମହା ମୁସ୍କିଲ ହେଇଯାଉଛେ। ଖେତ ନୁ ଧାନ ନାଇଁ ହେବାର, ସବୁ ପୋଲ ହେଇଯାଇଛେ।
କିଛି ମାଟିଆଗୁଣ୍ଡି ପୋକ, ସେଥିରେ ଔଷଧ ସେମାନେ ପେଷ୍ଟିସାଇଡ଼ ସ୍ପ୍ରେ କଲା ପରେ ବି ବାରମ୍ବାର କମୁନାହିଁ ଏବଂ ଆମେ ମଧ୍ୟ ତାପରେ ଦେଖିକି ଆମେ ଔଷଧ ପକାଇବା ପାଇଁ ତାଙ୍କୁ ପରାମର୍ଶ ଦେଇଛୁ।
ବରଗଡ଼ରୁ ଦୀପକ ଶର୍ମା, ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ଧାନ ଫସଲରେ ରୋଗପୋକ ଦମନ ପାଇଁ ବ୍ୟବହାର ହେଉଥିବା କୀଟନାଶକ ନିମ୍ନମାନର ବୋଲି ଗୁରୁତର ଅଭିଯୋଗ ଆଣିଛନ୍ତି ଚାଷୀ ନେତା ଲିଙ୍ଗରାଜ। କୃଷିମନ୍ତ୍ରୀ କହିଛନ୍ତି, ଏଥିପାଇଁ ରିପୋର୍ଟ ମଗାଯାଇଛି, ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ଯେ ଯେଉଁ କୀଟନାଶକ ବିଷ ବେପାର କରୁଥିବା ଲୋକମାନଙ୍କ ଠାରୁ ସେମାନେ ଭେଜାଲ ଯେଉଁ ସବୁ ଆଣି ଯେଉଁ ପ୍ରକାର ଖର୍ଚ୍ଚାନ୍ତ ହେଇ ଚାଲିଛନ୍ତି, ଏକର ପିଛା 10,000 ପାଖାପାଖି ଟଙ୍କା ଖର୍ଚ୍ଚାନ୍ତ ହେଉଥିବାର ପ୍ରତ୍ୟେକ ଚାଷୀ କହୁଛନ୍ତି ଚଳିତ ବର୍ଷ, ସେଇଟା ଗୋଟେ ବହୁତ ଗମ୍ଭୀର ଚିନ୍ତା ଆଉ ଉଦ୍ବେଗର କଥା ହେଇଯାଇଛି।
ଚକଡ଼ା ପୋକ ଲାଗିଛି, କିନ୍ତୁ ଯେଉଁ ଔଷଧ ଦିଆଯାଉଛି ଚକଡ଼ା ପୋକର ପୋକମରା ଔଷଧ ନୁହଁ, ଏଇ ସନ୍ଦେହଟା ହେଉଛି। ତେଣୁ ମୁଁ ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ କହିଛି, ତୁମେ ଏଠୁ ବିଶେଷଜ୍ଞ ଦଳକୁ ପଠେଇକିରି ମୋତେ 48 ଘଣ୍ଟା ଭିତରେ ରିପୋର୍ଟଟା ଆଣ। ଏବଂ ଏଇଟା ଯଦି ପ୍ରକୃତରେ ଘଟିଥାଏ, ତାହେଲେ ଯିଏ ତା ଦେହରେ ସମ୍ପୃକ୍ତ ତା ବିରୁଦ୍ଧରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଅ।
ଯେ ପରବର୍ତ୍ତୀ ଖବରକୁ, ଆସନ୍ତାକାଲିଠାରୁ ଆରମ୍ଭ ହେବ ଖରିଫ ଧାନ ସଂଗ୍ରହ। ପ୍ରଥମେ କଳାହାଣ୍ଡି ଜିଲ୍ଲାରୁ ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଗତବର୍ଷ ଭଳି ଚଳିତ ବର୍ଷ ଉଭୟ ଖରିଫ ଏବଂ ରବି ଋତୁରେ ମୋଟ 53 ଲକ୍ଷ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଆଜି ସମ୍ବଲପୁରସ୍ଥିତ ଉତ୍ତରାଞ୍ଚଳ ଆରଡିସିଙ୍କ ଅଫିସରେ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଧାନ ସଂଗ୍ରହ ପାଇଁ ଜିଲ୍ଲାସ୍ତରରେ କମିଟି ରହିଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ଦିନେ ଦୁଇ ଦିନ ଭିତରେ ବୈଠକ ଡକାଯାଇ ଧାନ ସଂଗ୍ରହ ତାରିଖ ଧାର୍ଯ୍ୟ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଧାନ ସଂଗ୍ରହର 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦିଆଯିବ। ଆଜିର ବୈଠକରେ 12ଟି ଜିଲ୍ଲାର ଜିଲ୍ଲାପାଳ ଓ ଯୋଗାଣ ଅଧିକାରୀ ଉପସ୍ଥିତ ଥିଲେ।
ଧାନ ପ୍ୟାକ୍ରେ ପହଞ୍ଚିଲା ମାତ୍ରେ ପ୍ୟାକ୍ ଇଣ୍ଟିମେଟ୍ କରିବ ବ୍ୟାଙ୍କକୁ, ଓଡ଼ିଶା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ। ତାପରେ ସେଇ 24 ଘଣ୍ଟା ଭିତରେ ସେ ଧାନ ମିଲ୍ରେ ପହଞ୍ଚିବ। ମିଲ୍ ତାକୁ ଯେଉଁ କୋଡ଼ ୱାର୍ଡ଼ ଦିଆହେଇଛି ସେଥିରେ ଇଣ୍ଟିମେସନ୍ ଦେଲା ମାତ୍ରେ 24 ଘଣ୍ଟା ଭିତରେ ଚାଷୀ ପାଖରେ ତା ଟଙ୍କା ତା ଆକାଉଣ୍ଟକୁ ପଳେଇ ଆସିବ।
ଟୋଟାଲ 63 ମଣ୍ଡିସରେ सब ये वेबकैम रहिବ और ये ଟୋକନ ଉପରେ ତାଙ୍କର ଫଟୋଗ୍ରାଫ ବି ଆସିବ ତାଙ୍କ, ସୋ that identification जो ଅଛି ସମସ୍ତଙ୍କର ଚାଷୀମାନଙ୍କର ଜେନ୍ୟୁନ୍ ବାଲାଙ୍କର ଆଇଡେଣ୍ଟିଫିକେସନ।
ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପି ବିଜେଡି କଳି ଆହୁରି ଗୋଳିଆ ହେଇଛି। ବିଜେପି ନେତା ଗୋଲକ ମହାପାତ୍ରଙ୍କ ଗିରଫ ଦାବିରେ ଗଞ୍ଜାମରେ ଗର୍ଜିଛି ବିଜେଡି। ଏପଟେ ଏସ୍ପି ଆଶିଷ ସିଂଙ୍କ ବିରୋଧରେ ପକ୍ଷପାତିତାର ଲମ୍ବା ଅଭିଯୋଗ ନେଇ ପୋଲିସ ଡିଜିଙ୍କ ପାଖକୁ ଯାଇ ଭେଟି ନପାରି ଫେରିଛି ବିଜେପି। ଏଣେ ଗୋଲକଙ୍କ ପାଇଁ ଆଜି ବାହାରି ଉଭୟ ପୋଲିସ ଏବଂ ବିଜେଡିକୁ ନିଶାନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଆଉ ମନ୍ତ୍ରୀ ପ୍ରଦୀପ ମହାରଥୀ ପ୍ରଶ୍ନ କରିଛନ୍ତି, ଗୋଲକଙ୍କୁ ଏଯାଏଁ ପୋଲିସ ଗିରଫ କରିନାହିଁ କାହିଁକି?
ଗୋଲକଙ୍କ ଗିରଫ ଦାବିରେ ବିଜେଡିର ଗର୍ଜନ। ହାତରେ ପ୍ଲାକାର୍ଡ, ମୁହଁରେ ବିଜେପି ବିରୋଧରେ ଗୁଣ୍ଡାରାଜର ଧ୍ୱନି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ବି ରଣହୁଙ୍କାର ଛାଡ଼ିଛି ବିଜେଡି। ଏ ଚିତ୍ର ଦକ୍ଷିଣାଞ୍ଚଳ ପୋଲିସ ଆଇଜିଙ୍କ ଅଫିସ ସାମ୍ନାର। ଛତ୍ରପୁର, ବ୍ରହ୍ମପୁର ଓ ସୋରଡ଼ା ବିଧାୟକଙ୍କ ସହ ଉପସ୍ଥିତ ଅଛନ୍ତି ଜିଲ୍ଲା ବିଜେଡିର ଆଗଧାଡ଼ିର ନେତା। ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡର ଷଡ଼ଯନ୍ତ୍ରକାରୀ କୁହାଯାଉଥିବା କୃଷ୍ଣ ନାୟକଙ୍କ ବୟାନ ପରେ ଗୋଲକ ଓ ବିଜେପି ନେତାଙ୍କୁ ଟାର୍ଗେଟ କରିଛି ଗଞ୍ଜାମ ବିଜେଡି। ଏପଟେ ଆଶିଷ ସିଂଙ୍କ ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ନେଇ ବିଜେପି ନେତା ପୋଲିସ ଡିଜିଙ୍କୁ ଭେଟିବାକୁ ଯାଇଥିଲେ ବି ଡିଜି ଅଫିସରେ ନଥିବାରୁ ନିରାଶ ହୋଇ ଫେରିଛନ୍ତି। ତେବେ ଗୋଲକଙ୍କ ଗିରଫ ଦାବିର ଜବାବ ଦେଇଛି ବିଜେପି।
ଇନଭେଷ୍ଟିଗେସନ ଚାଲିଛି, ପୋଲିସର ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ସରୁ ତାପରେ ଆପଣ କହିବେ। ଗିରଫ ତ ମସ୍ତ କରିନାହାନ୍ତି କାହିଁକି?
ଇଏ ବାସ୍ତବରେ ପୋଲିସକୁ ବ୍ୟବହାର କରି ସଂଗଠନଟାକୁ ରୋକିବା ପାଇଁ ଚାହୁଁଛନ୍ତି। ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏ ପରିସ୍ଥିତି କାରଣରୁ ସେ ଚାହୁଁଛନ୍ତି ଯେ ଗୋଟେ ଏମିତିଆ ଗୋଟେ ଡିଷ୍ଟର୍ବାନ୍ସ କରିବା ଯଦ୍ୱାରା ଭାରତୀୟ ଜନତା ପାର୍ଟିକୁ ରୋକାଯାଇପାରିବ।
ଏପଟେ ଗୋଲକଙ୍କ ପାଇଁ ବାହାରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କୁନ୍ଦୁଲି ଗଣଦୁଷ୍କର୍ମର ଅଭିଯୁକ୍ତଙ୍କୁ ଧରିପାରୁନଥିବା ବେଳେ ପୋଲିସ ରାଜନୈତିକ ଉଦ୍ଦେଶ୍ୟ ରଖି ଗୋଲକଙ୍କ ପଛରେ ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ଜୁଏଲ। ଏଥିପାଇଁ ସେ ଉଭୟ ମୁଖ୍ୟମନ୍ତ୍ରୀ ଓ ପୋଲିସକୁ ନିଶାନା କରିଛନ୍ତି। ସେପଟେ ଅମିତ ଶାହାଙ୍କୁ ଗୁଣ୍ଡା କହି ସେ ଦଳରୁ ଅଧିକ କଣ ଆଶା କରାଯାଇପାରେ ବୋଲି ତାତ୍ସଲ୍ୟ କରିଛନ୍ତି ଦେବାଶିଷ ସାମନ୍ତରାୟ।
କୁନ୍ତଲି କେସ୍ରେ ପୁଲିସ ତାର ଷ୍ଟେଟମେଣ୍ଟ ନେଉନାହିଁ ବା ତାର ଠିକ୍ ଭାବରେ ତଦନ୍ତ କରୁନାହିଁ, ଦୋଷୀକୁ ବର୍ତ୍ତମାନ ସୁଦ୍ଧା ଧରିନାହିଁ। ଅନ୍ୟପକ୍ଷରେ ଗୋଲକ ମହାପାତ୍ର ଭଳି ଜଣେ ଲୋକ ଗୋଟେ ପଲିଟିକାଲ ଲିଡର ପଛରେ ପଡ଼ିଛି। ଏଇଟା ନିଶ୍ଚିତ ଭାବରେ ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ତାଙ୍କର ନେତା ଅମିତ ଶାହ ତ ନିଜେ ଗୋଟେ ଗୁଣ୍ଡା, ଗୋଟେ କ୍ରିମିନାଲ, ଆଉ ତାଙ୍କଠୁ ଆମେ ଆଉ କ'ଣ ଆଶା କରିବା? ଗୋଲକ ମହାପାତ୍ର ନିଜେ କନସିଡ୍ କରିଛନ୍ତି, ସେ ବ୍ୟକ୍ତିଙ୍କ ସାଙ୍ଗରେ କଥା ହେଇଛନ୍ତି। ତେଣୁ ଏଇଠି ସିଧାସଳଖ ପ୍ରମାଣ ପାଉଛି ବିଜେପି ଏଇଟା କରାଇ ତାପରେ ରାଜ୍ୟ ସରକାରଙ୍କ ଉପରେ ନଦିବାକୁ ଚେଷ୍ଟା କରୁଛନ୍ତି।
ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହାଯାଉଥିବା କୃଷ୍ଣ ନାୟକ ଓ ଦୁର୍ଯ୍ୟୋଧନ ରେଡ୍ଡୀଙ୍କୁ ପୋଲିସ ଆଜିଠାରୁ 7 ଦିନିଆ ରିମାଣ୍ଡରେ ନେଇଛି। ଆଶା କରାଯାଉଛି ଏହି ଜେରାରୁ ଗୋଲକ ଅଧ୍ୟାୟର କିଛି ନୂଆ ତଥ୍ୟ ପଦାକୁ ଆସିବ। କଟକରୁ ଦେବାଶିଷ ମହାନ୍ତି, ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
19 ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦମ୍ଭୋକ୍ତି ଆଉ ସଜବାଜ। ସେପଟେ ବିଜେଡି ପାଇଁ ଘାତକ ହୋଇପାରେ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ, ଯାହା ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଜେଡି ଜନସମ୍ପର୍କ ପଦଯାତ୍ରାରୁ ଜଳଜଳ ହୋଇ ପଦାକୁ ଆସିଛି। ଯେଉଁଠି ଶାସକ ବିରୋଧୀ ନୁହେଁ, ମୁହାଁମୁହିଁ ହୋଇଛନ୍ତି ବିଜେଡି ବନାମ ବିଜେଡି। ତେବେ ଅଧିକାଂଶ ସ୍ଥାନରେ ବିଧାୟକ ଓ ମୁଖ୍ୟ ନେତୃତ୍ୱ ବିରୋଧରେ ହିଁ ଅସନ୍ତୋଷ ପଦାକୁ ଆସୁଛି। ଏସବୁ ସମସ୍ୟାକୁ କିଭଳି ମ୍ୟାନେଜ କରାଯିବ ତାକୁ ନେଇ ଟେନସନରେ ବିଜେଡି ସୁପ୍ରିମୋ।
ଖଲିକୋଟ, ଆସିକା, ଦଶପଲା, ବ୍ରଜରାଜନଗର ବିଜେଡି ଜନସମ୍ପର୍କ ପଦଯାତ୍ରା ବେଳେ ଏସବୁ ସ୍ଥାନରେ ଦଳର ଅନ୍ତର୍ଦ୍ୱନ୍ଦ୍ୱ ପଦାରେ ପଡ଼ିଛି। ବିଧାୟକ ଏବଂ ସ୍ଥାନୀୟ ମୁଖ୍ୟ ନେତୃତ୍ୱ ପ୍ରତି ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ଦଳର କର୍ମୀ। BJD versus BJD.
ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ବିରୋଧ କରି ଚାଲିଛି ନଗର ପରିକ୍ରମା। ଅଯୋଗ୍ୟ ବିଧାୟକଙ୍କୁ ହଟାଅ ଶୀର୍ଷକ ବ୍ୟାନର ଲଗାଇ ଶୋଭାଯାତ୍ରା ପରେ ବସ୍ଷ୍ଟାଣ୍ଡରେ ସଭା କରାଯାଇଛି। ବିଧାୟକଙ୍କ ନାଁରେ ଲାଞ୍ଚ ନେଉଥିବାର ସାଂଘାତିକ ଅଭିଯୋଗ କରିଛନ୍ତି ସ୍ଥାନୀୟ ନେତା କର୍ମୀ। ସେପଟେ ଆସିକା ବିଧାୟକ ଦେବରାଜ ମହାନ୍ତିଙ୍କ ବିରୋଧରେ ମଧ୍ୟ ଦଳୀୟ ନେତାଙ୍କ ରଣହୁଙ୍କାର। ବିଧାୟକଙ୍କ ବିରୋଧୀ ଗୋଷ୍ଠୀ ଭାବେ ପୂର୍ବତନ ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ ଏବଂ ଅନ୍ୟମାନେ ଏକାଠି ହୋଇ ବିଧାୟକଙ୍କୁ ହଟାଇବାକୁ ଦାବି କରିଛନ୍ତି।
ଯେ ଗୋଟେ ଅଯୋଗ୍ୟ ଗୋଟେ ବ୍ୟକ୍ତିକୁ ବସିଛନ୍ତି ସଭାପତିରେ, ତାଙ୍କୁ ବାହାର କରି ଗୋଟେ ଭଲ ଲୋକ ପାଇଁ ସଭାପତି କରିବେ। ଆଉ ବିଧାୟକଙ୍କ ଏଇ ଯେଉଁ କାର୍ଯ୍ୟ ମୁଖ୍ୟ ଯେଉଁ କରୁଛନ୍ତି, ତାର ତୀବ୍ର ବିରୋଧ କରି ଆଗାମୀ ଦିନରେ ତାଙ୍କୁ ବିରୋଧ କରିବୁ।
ଇଏ କହୁଥିବେ ଆମେ ବିଜୁ ଜନତା ଦଳର ମାନ୍ୟବର ନବୀନ ବାବୁଙ୍କ ଦ୍ୱାରା ଆମେ ଜିଲ୍ଲା ସଭାପତି ହେଇଛୁ। ଏ ତ ବିରୋଧ, ସିଧାସଳଖ ବିରୋଧ କଲା ଦଳ ବିରୋଧୀ ଭଳିଆ ମନେ ହେଉଛି।
ସେପଟେ ବ୍ରଜରାଜନଗରରେ ପୂର୍ବତନ ବିଧାୟକ ତଥା ରାଜ୍ୟ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅନୁପ ସାଏଙ୍କୁ ମଧ୍ୟ ପୋଷ୍ଟର ମାଧ୍ୟମରେ ବିରୋଧ କରାଯାଇଛି। ଦଶପଲ୍ଲାରେ ମଧ୍ୟ ସମାନ ସ୍ଥିତି। ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ବିରୋଧରେ ଅନୁଷ୍ଠିତ ହୋଇଛି ଦଶପଲ୍ଲା ବଞ୍ଚାଅ ମହାସମାବେଶ। ବିଧାୟକ ଉନ୍ନତିମୂଳକ କାମ କରୁନାହାନ୍ତି ଏବଂ କର୍ମୀମାନଙ୍କୁ ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଦଳର କର୍ମୀ ଏବଂ ନେତା। କିଛି କୁଚକ୍ରୀ ଗୋଷ୍ଠୀ ଏଭଳି କରୁଥିବା ସ୍ଥାନୀୟ ବିଧାୟକ କହୁଥିବା ବେଳେ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ନିଜ ଦଳର ବରିଷ୍ଠ ନେତାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ତେବେ କେବଳ ଏସବୁ ସ୍ଥାନରେ ନୁହେଁ, ରାଜ୍ୟର ଅନ୍ୟ କିଛି ନିର୍ବାଚନ ମଣ୍ଡଳୀରେ ବିଜେଡିରେ ଅସନ୍ତୋଷ ମଧ୍ୟ କୁହୁଳୁଛି।
ନବୀନ ବାବୁଙ୍କର ଯେଉଁ ବିକାଶ ଧାରାକୁ ଗ୍ରାସରୁଟ୍ରେ ପହଞ୍ଚିବା ପାଇଁ ଏଠାରେ ଯେ ବିଧାୟକ ଅଛନ୍ତି, ଜଣେ ଅପାରଗ ବିଧାୟକ, ଏଭଳି ଲୋକଙ୍କୁ ଦଳର ଦାୟିତ୍ୱ ଦିଆଯାଏ, ନିଶ୍ଚିତ ଭାବେ ଏ ଦଳ ପାଇଁ ଏକ କ୍ଷତି ହେବ ବୋଲି ମୁଁ ଆଶା କରୁଛି।
हमारा अपना ही senior leader is instigating the people, so for his own personal interest. We all know about the fact, everyone knows in Nayagarh district.
ସେପଟେ ଦଳ ମଧ୍ୟ ଏସବୁ ଅନ୍ତର୍ଦ୍ୱନ୍ଦ୍ୱକୁ ଗୁରୁତର ସହିତ ନେଇଛି। ତେବେ ଦଳର ମୁଖପାତ୍ର କହିଛନ୍ତି ଯେ ଏସବୁ ଉପରେ ନଜର ରଖାଯାଇଛି। ତେବେ ଏହା ବିଜେଡି ପାଇଁ ଶୁଭ ସଂକେତ। ସ୍ଥାନୀୟ ନେତାଙ୍କ ପ୍ରତି ଅସନ୍ତୋଷ ଥାଇପାରେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ରହିଛି ବୋଲି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି।
ଲୋକ ଆମ ସାଙ୍ଗରେ ଅଛନ୍ତି ବୋଲି ଏଇଟା ପ୍ରମାଣିତ ହେଉଛି। ନହେଲେ ତ ସେ ତ ଭାରତୀୟ ଜନତା ପାର୍ଟି ପତାକା ଧରି ଯାଇଥାନ୍ତେ। ବିଜୁ ଜନତା ଦଳ ପତାକା କ'ଣ ପାଇଁ ଧରିଛନ୍ତି? ତାମାନେ ନବୀନ ପଟ୍ଟନାୟକ ଉପରେ ଭରସା ଅଛି, ବିଜୁ ଜନତା ଦଳ ଭରସା ଅଛି। ହୁଏତ ଲୋକାଲ ଅସୁବିଧା ନେଇକି କିଏ ଅସନ୍ତୋଷ ପ୍ରକାଶ କରିଥାଇପାରେ ଏବଂ ଯାହା ଘଟଣା ଘଟୁଛି ମଧ୍ୟ ଆମେ ନଜର ରଖିଛୁ। ଠିକଣା ସମୟରେ ଠିକଣା କାର୍ଯ୍ୟାନୁଷ୍ଠାନ କରାଯିବ ବା।
ଗୋଟିଏ ପଟେ ବିରୋଧୀଙ୍କ ଘନ ଘନ ଆକ୍ରମଣ, ଏପଟେ ଦଳ ଭିତରେ ବିଧାୟକ ଏବଂ ଅନ୍ୟ ନେତାଙ୍କୁ ବିରୋଧ। ଆଗକୁ ବିଜେଡି ଏହି ଅନ୍ତର୍ଦ୍ୱନ୍ଦ୍ୱକୁ ଦୂର ନ କଲେ ପଞ୍ଚାୟତ ନିର୍ବାଚନ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ଇନପୁଟ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଯେତେ ଯାହା କଲେ ବି କଂଗ୍ରେସର ଫାଟ ଦୂର ହେଉନି। ବିଜେପୁର ପାଇଁ ଏକାଠି ହେଲେ, କିନ୍ତୁ ଇନ୍ଦିରାଙ୍କ ପାଇଁ ଅଲଗା। ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସକୁ ଟିମ୍ ପ୍ରସାଦ ଓ ଟିମ୍ ନିରଞ୍ଜନ ଅଲଗା ଅଲଗା ଢଙ୍ଗରେ ପାଳିଛନ୍ତି। ପିସିସି ତରଫରୁ ପ୍ରସାଦଙ୍କ ନେତୃତ୍ୱରେ ଭୁବନେଶ୍ୱରରୁ ବାହାରିଛି ଇନ୍ଦିରା ଜ୍ୟୋତି। ଆଉ ତାରାଙ୍କ ନିର୍ବାଚନୀ ମଣ୍ଡଳୀ ବୋରିଗୁମାରୁ ମଦ ବିରୋଧରେ ଅଭିଯାନ କରି ଇନ୍ଦିରାଙ୍କ ଶ୍ରାଦ୍ଧ ଦିବସ ପାଳିଛନ୍ତି ନିରଞ୍ଜନ, ନରସିଂହ ଓ ଗଣେଶ୍ୱର, ଯାହା କଂଗ୍ରେସ ଫାଟକୁ ପୁଣି ପଦାକୁ ଆଣିଛି।
ଇନ୍ଦିରା ଜ୍ୟୋତି ଯାତ୍ରା ପାଇଁ ଭୁବନେଶ୍ୱରରେ ପିସିସିର ଭବ୍ୟ ଆୟୋଜନ। ଇନ୍ଦିରା ଗାନ୍ଧୀଙ୍କୁ ଶ୍ରଦ୍ଧା ସୁମନ ଦେଇଛନ୍ତି କଂଗ୍ରେସର ଆଗଧାଡ଼ିର ନେତା। ଉପସ୍ଥିତ ଅଛନ୍ତି ପ୍ରସାଦଙ୍କ ସହ ହରିପ୍ରସାଦ, ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ହେମାନନ୍ଦ ବିଶ୍ୱାଳ, କାହ୍ନୁଚରଣ ଲେଙ୍କା ଓ ଶରତ ପଟ୍ଟନାୟକଙ୍କ ଭଳି କଂଗ୍ରେସର ହେଭିୱେଟ୍। ହେଲେ ନାହାନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଉ ଏ ହେଉଛି ବୋରିଗୁମାର ଚିତ୍ର। ଏଠି ତାରା ବାହିନୀପତିଙ୍କ ଦ୍ୱାରା ଆୟୋଜିତ ଇନ୍ଦିରା ଶ୍ରାଦ୍ଧ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ନିରଞ୍ଜନ, ନରସିଂହ ଓ ଗଣେଶ୍ୱର। ଏଠି ବ୍ୟାନରରେ ସମସ୍ତଙ୍କ ଫଟୋ ଅଛି, ହେଲେ ନାହିଁ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଫଟୋ। ଉଭୟ ସ୍ଥାନରେ କିନ୍ତୁ ଦୁହେଁ ନିଜ ଶକ୍ତି ପ୍ରଦର୍ଶନ କରିବାକୁ ଭରପୁର ପ୍ରୟାସ କରିଛନ୍ତି। ଦୁଇଟି ଯାକ ସ୍ଥାନରେ ହୋଇଛି ମୋଟରସାଇକେଲ ଶୋଭାଯାତ୍ରା ଓ ରୋଡ ଶୋ। ହେଲେ ତାରାଙ୍କ ପୃଥକ କାର୍ଯ୍ୟକ୍ରମରେ ନିରଞ୍ଜନ ଓ ନରସିଂହଙ୍କ ଯୋଗଦାନରେ କିଏ ପୁରାଇଛନ୍ତି ସୁର ରାଉତରାୟ।
ଇଏ ପଚାରୁଛି କଂଗ୍ରେସ କାହାକୁ ଅପେକ୍ଷା କରିନି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରସାଦ ହରିଚନ୍ଦନ, ଯେ ଆସୁଛ ଆସ, ଯେ ଯାଉଛ ଯାଅ। ଆରେ ସିଏ କୋଉ ଲୋକ, କୋଉଠିକା କଥା କାହାକୁ କହୁଛ? ଏ ସେ ଦେଖିଲେ ଆଜି ଭୁବନେଶ୍ୱରରେ କେତେ ଶିକ୍ଷିତ ଲୋକ ଏକାଠି ହେଇଥିଲେ। ସେ ଆଦିବାସୀ ହରିଜନକୁ ଟିକେ ଡାକି ଏକାଠି କରିଦଉଛି, ବଡ଼ ବଡ଼ କଥା କୋଉ ହିସାବରେ ଆମେ ତାକୁ ନବୁ? ହଁ।
ଏ ବର୍ଷ ସେ ସେଟା ଆରମ୍ଭ କରିଛନ୍ତି, ଆମେ ସ୍ୱାଗତ କରୁଛୁ। ଇନ୍ଦିରା ଗାନ୍ଧୀଙ୍କ ରଥ ବୁଲିବ, ଆକୁ ସ୍ୱାଗତ କିଏ ନ କରିବ? ଆମର ତ ପ୍ରୋଗ୍ରାମ ଏଇଠି ଅଛି, ଆମକୁ କିଏ ଡାକିବେ? କ'ଣ ପାଇଁ ଡାକିବେ? ଆମେ ଡାକିଲେ ବି ଯାଇନଥାନ୍ତୁ।
ଯଦି କଂଗ୍ରେସ ଦଳ ଖାଲି ଗୋଟିଏ ଜାଗାରେ କରିଥାନ୍ତା, ସାରା ଭାରତ ବର୍ଷରେ ହେଉଛି, ଓଡ଼ିଶା ସବୁ ଜାଗାରେ ହେଉଛି। କ'ଣ ବସ ଯୋଉଠି ଯାହା ହବ ବସ ସାରା ଯିବୁ।
ଗତ ସପ୍ତାହରେ ବିଜେପୁର ପାଇଁ କସରତ କରିବାକୁ କଂଗ୍ରେସ ଭବନରେ ଏକାଠି ହୋଇଥିଲେ ଦଳର ସବୁ ହେଭିୱେଟ୍। ଏକାଠି ବସି ରଣନୀତି କରିଥିଲେ ନିରଞ୍ଜନ, ପ୍ରସାଦ, ନରସିଂହ। ବାର୍ତ୍ତା ଯାଇଥିଲା ଚୌକି କଳି ଭିତରେ ବି ପୁଣି ଏକ ହୋଇଛି କଂଗ୍ରେସ ନେତାଙ୍କ ମନ। ଆଜି କିନ୍ତୁ ସ୍ୱର୍ଗୀୟା ଇନ୍ଦିରାଙ୍କୁ ମନେ ପକାଇବା ବେଳେ ବାରି ହୋଇ ପଡ଼ିଥିଲା ଦୁଇ କ୍ୟାମ୍ପ ନେତାଙ୍କ ଭିନ୍ନତା।
ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କୁ ହଜାର ହଜାର ସଂଖ୍ୟାରେ ଲୋକ ଜମା ହୋଇଛନ୍ତି ଏବଂ ପ୍ରତିଜ୍ଞା କରିଛନ୍ତି ଏ ଉଭୟ ଦଳଙ୍କୁ କେନ୍ଦ୍ରରେ ଏବଂ ରାଜ୍ୟରେ ମୂଳୋତ୍ପାଟନ କରିବେ। ସାରା ଭାରତବର୍ଷରେ କରାହେଉଛି, ସମାନ୍ତରାଳ କିଛି ନାହିଁ। ବିଭିନ୍ନ ଲୋକ ବିଭିନ୍ନ ଜାଗାକୁ ଯାଇଛନ୍ତି।
ଇନ୍ଦିରା ଗାନ୍ଧୀଙ୍କ ସମାବେଶ ସବୁଠି ହେଉଛି, ବୋରିଗୁମା ନୁହେଁ, ଲମତାପୁଟରେ ହେଉଛି, ବୋରିଗୁମାରେ ହେଉଛି, ନବରଙ୍ଗପୁରରେ ହେଉଛି, କଳାହାଣ୍ଡିରେ ହେଉଛି, ଧର୍ମଗଡ଼ରେ ହେଉଛି, ଭୁବନେଶ୍ୱରରେ ହେଉଛି, ଚାରିଆଡ଼େ। ଆଜି ବିଶ୍ୱବ୍ୟାପୀ ହେଉଛି, ଦେଶବ୍ୟାପୀ ହେଉଛି, ରାଜ୍ୟବ୍ୟାପୀ ହେଉଛି।
କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ଟିମ୍ ପ୍ରସାଦ ତାରାଙ୍କ ଗଡ଼ରେ ଶୋଭାଯାତ୍ରା କଲାବେଳେ ବି ଉପସ୍ଥିତ ନଥିଲେ ତାରା ବାହିନୀପତି କିମ୍ବା ଜିଲ୍ଲା ସଭାପତି ଥିବା ତାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି। ଏବେ ମଦ ବିରୋଧୀ ଅଭିଯାନରେ ନିରଞ୍ଜନ ଓ ନରସିଂହଙ୍କୁ ଡାକି ପୁଣି ପ୍ରସାଦଙ୍କ ବିରୋଧରେ ମୋର୍ଚ୍ଚା ବାହାର କରିବାକୁ ସଂକେତ ଦେଇଛନ୍ତି ତାରା। କୋରାପୁଟ ବୋରିଗୁମାରୁ ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସ୍କୁଲରେ ମିଳିବ ଜାତି ପ୍ରମାଣପତ୍ର। ଆସନ୍ତା 6 ମାସ ମଧ୍ୟରେ ପଞ୍ଚମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଜାତିଗତ ପ୍ରମାଣପତ୍ର ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେପଟେ ସାର୍ଟିଫିକେଟ୍ ବ୍ୟବହାର ପାଇଁ ଥିବା ନିୟମ ମଧ୍ୟ ଖୁବ୍ ଶୀଘ୍ର ସଂଶୋଧନ କରାଯିବ। ଏହାଫଳରେ ଥରେ ସାର୍ଟିଫିକେଟ୍ ଇସ୍ୟୁ ହେଲେ ଜଣେ ଜୀବନବ୍ୟାପୀ ସେହି ସାର୍ଟିଫିକେଟ୍କୁ ବ୍ୟବହାର କରିପାରିବେ।
ସୁନ୍ଦରଗଡ଼ ଜିଲ୍ଲା ବୀରବୀରା ଗାଁର ସୁଚିତା ଭେସାଲ ଜାତିଗତ ପ୍ରମାଣପତ୍ର ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଆର୍ଆଇ, ସରପଞ୍ଚ ସମସ୍ତଙ୍କ ନିକଟରେ ନେହୁରା ହୋଇଛନ୍ତି। ସ୍କୁଲ କର୍ତ୍ତୃପକ୍ଷ କହିଲେ, ନିଜ ତହସିଲରୁ ନିଜେ ଜାତିଗତ ପ୍ରମାଣପତ୍ର ଆଣ। ଆର୍ଆଇ ଅଫିସରେ ଆବେଦନ କରିବାର ଦୀର୍ଘଦିନ ପରେ ମଧ୍ୟ ସାର୍ଟିଫିକେଟ୍ ମିଳୁନାହିଁ। ଫଳରେ ବାଧ୍ୟ ହୋଇ ଜନସେବା କେନ୍ଦ୍ରରେ ଆବେଦନ କରିଥିଲେ, କିନ୍ତୁ ଏଯାଏଁ ପ୍ରମାଣପତ୍ର ମିଳିନାହିଁ।
ଆଘେନ୍ ତ ସବୁ ଫ୍ରି ହଉଛେ କହୁଛନ୍ତି, ସ୍କୁଲ ତରଫ ଆଡ଼ୁ ହଉଛେ କହୁଛନ୍ ବେଲେ ଆମେ ତ କିଛି ନୁହଁ, ଫେର୍ ବି ଆମର୍ ଲାଗି ସେଟା ଆଉ ନି ହେବାର୍ କହିକିରି ସେଟା କହୁଛନ୍। ତିନି ଚାରି ଥର ବି ଆପ୍ଲାଏ କରି ଦେଖିଲୁନ ଯେ ସେଟା ଆଉ ନି ହେବାର୍।
ସୁଚିତାଙ୍କ ଭଳି ଅନେକ ଛାତ୍ରଛାତ୍ରୀ ଜାତି ପ୍ରମାଣପତ୍ର ଖଣ୍ଡେ ପାଇବାକୁ ଏଭଳି ହଇରାଣ ହେଉଥିବା ବେଳେ ଏଥିରେ ପରିବର୍ତ୍ତନ ଲାଗି ସରକାର ପଦକ୍ଷେପ ନେଇଛନ୍ତି। ଫଳରେ ଏଣିକି ସ୍କୁଲରେ ମିଳିବ ଜାତିଗତ ପ୍ରମାଣପତ୍ର। ପଞ୍ଚମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ଜାତିଗତ ପ୍ରମାଣପତ୍ର ତୁରନ୍ତ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଚିବାଳୟରେ ଏଡିଏମ୍ ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ବୈଠକରେ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପଞ୍ଚମରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ସାରା ରାଜ୍ୟରେ 19 ଲକ୍ଷ ଛାତ୍ରଛାତ୍ରୀ ଅଛନ୍ତି, ଯାହାଙ୍କୁ ଜାତିଗତ ପ୍ରମାଣପତ୍ର ପ୍ରଦାନ କରାଯିବ। ଆସନ୍ତା 6 ମାସ ମଧ୍ୟରେ ଏହି କାମ ସାରିବାକୁ କୁହାଯାଇଛି। ପୂର୍ବରୁ ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ଏକାଧିକ ଥର ଜାତିଗତ ପ୍ରମାଣପତ୍ର ବାହାର କରିବାକୁ ପଡୁଥିଲା। ମାତ୍ର ଏବେ ଯେଉଁ ଜାତିଗତ ପ୍ରମାଣପତ୍ର ପ୍ରଦାନ କରାଯିବ ତାହା ଜୀବନବ୍ୟାପୀ କାମ ଦେବ। ଏଥିରେ ନିୟମରେ ଖୁବ୍ଶୀଘ୍ର ସଂଶୋଧନ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
କ୍ଲାସ୍ 5ରୁ କ୍ଲାସ୍ 12 ଏଠି ଯେଉଁ ସ୍କୁଲ ପିଲାମାନେ ଅଛନ୍ତି, ସେମାନଙ୍କୁ SC, ST ଏବଂ SEBC caste certificate ସେମାନଙ୍କୁ ଇସ୍ୟୁ କରାଯିବ ଗୋଟେ କ୍ୟାମ୍ପେନ୍ ମୋଡ଼ରେ ନେଇକି। ଥରେ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଲେ ତାକୁ ଲାଇଫ୍ ଟାଇମ୍ ପାଇଁ ସେଇ କାଷ୍ଟ ସାର୍ଟିଫିକେଟ୍ଟା ସିଏ ୟୁଜ୍ କରିପାରିବ।
ଜାତିଗତ ପ୍ରମାଣପତ୍ର କେବଳ ପାଠପଢ଼ା ପାଇଁ ନୁହେଁ, ଚାକିରି କ୍ଷେତ୍ରରେ ମଧ୍ୟ ଏସ୍ସି, ଏସ୍ଟି ଓ ଏସ୍ଇବିସି ପିଲାଙ୍କ ପାଇଁ ବେଶ୍ ଗୁରୁତ୍ୱ ବହନ କରେ। ଏବେ ସରକାରଙ୍କ ନିର୍ଦ୍ଦେଶ ତଥା ନିୟମ ପରିବର୍ତ୍ତନ ପରେ ଏ ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ମାତ୍ର 8 ଦିନ ତଳେ ରାଉରକେଲାରେ ଉଦ୍ଘାଟିତ ହୋଇଛି ମାତୃ ଓ ଶିଶୁ ଚିକିତ୍ସାଳୟ। 100 ବେଡ୍ର ଏକ ହସ୍ପିଟାଲ ରୋଗୀ ସେବା ବି ଆରମ୍ଭ ହୋଇଗଲାଣି ଏଠି। ହେଲେ ଏଯାଏଁ ବିଜୁଳି ପାଣିର ସ୍ଥାୟୀ ବ୍ୟବସ୍ଥା ହୋଇନାହିଁ। ସ୍ଥିତି ଏମିତି ଯେ ବିଜୁଳି ଚାଲିଗଲେ ମୋବାଇଲ ଟର୍ଚ୍ଚରେ ହେଉଛି ରୋଗୀଙ୍କର ଚିକିତ୍ସା। ରୋଗୀଙ୍କ ଲାଗି ବେଡ୍ ବି ପଡ଼ିନଥିବା ବେଳେ 8 ଡାକ୍ତରଙ୍କ ସ୍ଥାନରେ ଅଛନ୍ତି ମାତ୍ର 2। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ମୋବାଇଲ ଟର୍ଚ୍ଚରେ ଚାଲିଛି ରୋଗୀ ଦେଖା। ହସ୍ପିଟାଲ ଆଉଟଡୋରରେ ଅନ୍ଧକାରମୟ ପରିବେଶ। ଅନ୍ଧାର ଭିତରେ ଚିକିତ୍ସା ସମ୍ଭବ ହେଉନଥିବାରୁ ଡାକ୍ତରଙ୍କୁ ଲାଇଟ୍ ଦେଖାଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ତାରି ଭିତରେ ଚାଲିଛି ପରାମର୍ଶ ଆଉ ପ୍ରେସ୍କ୍ରିପସନ ଲେଖା। ଏ ଦୃଶ୍ୟ ରାଉରକେଲା ସରକାରୀ ମେଡିକାଲରେ ନୂଆ କରି ଆରମ୍ଭ ହୋଇଥିବା ମାତୃ ଶିଶୁ ଚିକିତ୍ସାଳୟର। ମାତ୍ର ସପ୍ତାହେ ତଳେ ଉଦ୍ଘାଟିତ ହୋଇଥିବା ଏ ହସ୍ପିଟାଲରେ ଏବେ ଏମିତି ଅବସ୍ଥାରେ ଚାଲିଛି ଚିକିତ୍ସା। ହସ୍ପିଟାଲ ବିଲ୍ଡିଂ ବାହାରୁ ତ ପୁରା ଚକାଚକ, ଭିତରର ଦୃଶ୍ୟ କିନ୍ତୁ ଖୁବ୍ ଅଲଗା। ବିଜୁଳିର ସ୍ଥାୟୀ ବନ୍ଦୋବସ୍ତ ହୋଇନଥିବାରୁ ଟର୍ଚ୍ଚ ଲାଇଟ୍ରେ ଶିଶୁଙ୍କୁ ଦେଖୁଛନ୍ତି ବିଶେଷଜ୍ଞ ଡାକ୍ତର। ଏଣେ ଶୁଖିଲା ପଡ଼ିଛି ୱାଟର ଟ୍ୟାପ୍।
ଏସବୁ ବାଦ ମେଡିକାଲର ସବୁଠାରୁ ବଡ଼ ଅଭାବ ହେଉଛି ଏଠାରେ 8 ଜଣ ଡାକ୍ତରଙ୍କ ସ୍ଥାନରେ ଅଛନ୍ତି ମାତ୍ର 2 ଜଣ।
ଖୁସିର ବିଷୟ କି ରାଉରକେଲା ଜନସାଧାରଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଗିଫ୍ଟ ଦେଲେ, କିନ୍ତୁ ଦୁଃଖର ବିଷୟ ଏବେ ପର୍ଯ୍ୟନ୍ତ ଇଲେକ୍ଟ୍ରିଫିକେସନ୍ ହେଇନାହିଁ, ଯାହାଦ୍ୱାରା ପାଣି ବି ଉଠାଇ ପାରୁନି, ଆଉ ଏ ଫାୟାରର ବି କ୍ଲିୟରାନ୍ସ ନାହିଁ, ଯାହାଦ୍ୱାରା କିଛି ଅଘଟଣ କେବେ ବି ହେଲେ ସେ ଅସୁବିଧାର ସମ୍ମୁଖୀନ ହେବେ। ତାପରେ ତା ସଙ୍ଗେ ସଙ୍ଗେ ଡକ୍ଟର ବି ନାହାନ୍ତି, ଆଉ ପୁରା ଫୁଲି ହସ୍ପିଟାଲ ଚାଲୁନାହିଁ, ମାତ୍ର 3 ଘଣ୍ଟା ଆଉଟଡୋର ଖାଲି 3 ଘଣ୍ଟା ହିଁ ଚାଲୁଛି।
ସହରବାସୀଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ନୂଆ କରି ଆରମ୍ଭ ହୋଇଛି ଏହି ସ୍ୱତନ୍ତ୍ର 100 ଶଯ୍ୟା ବିଶିଷ୍ଟ ମାତୃ ଶିଶୁ ଚିକିତ୍ସାଳୟ। ଦୈନିକ ରୋଗୀ ସଂଖ୍ୟା ବି ବଢ଼ିବାରେ ଲାଗିଛି। ହେଲେ 100 ଛାଡ଼ନ୍ତୁ, ଏଯାଏଁ ଗୋଟିଏ ବି ବେଡ୍ ପଡ଼ିନାହିଁ।
ଆମେ ତ ଏଇଠୁ ପେସେଣ୍ଟ ୱାର୍ଡ଼ରେ ରଖୁଛୁ, ଯାହା ଏକ୍ଜିଷ୍ଟିଂ ଯେଉଁଟା ଆଗରୁ ଥିଲା ସେଇଠି ଚାଲିଛି। ତେଣୁ ଏଇଠି ବେଡ଼୍ ଆଉ ଆଣିକି ବି କ'ଣ ହେବ, ଯେହେତୁ ଆମେ ସିଫ୍ଟ କରିନୁ। ବର୍ତ୍ତମାନ ଆମ ପାଖରେ ସେତିକି ମ୍ୟାନ୍ ପାୱାର ବି ନାହାନ୍ତି, ରିକ୍ରୁଟମେଣ୍ଟ ହେଇନି, ସେତିକି ପେଡ଼ିଆଟ୍ରିସିଆନ୍ ନାହାନ୍ତି। ସେଗୁଡ଼ା ଯେହେତୁ ହେଇନି, ତେଣୁ ଖାଲି ବେଡ଼୍ ପକେଇଦେଲେ ତ ହେବନି ନା, ତାଙ୍କୁ ଚଳେଇବ କିଏ, ମ୍ୟାନେଜ୍ କିଏ କରିବ?
ଗତ 22 ତାରିଖରେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ମେଡିକାଲର ଉଦ୍ଘାଟନ କରିଥିଲେ। ଏହାପରେ ଏଠାରେ ଆରମ୍ଭ ହୋଇଛି ରୋଗୀ ସେବା। ହେଲେ ସର୍ବନିମ୍ନ ମୌଳିକ ସୁବିଧା ଉପଲବ୍ଧ ହେବା ପୂର୍ବରୁ ହସ୍ପିଟାଲଟିକୁ କାହିଁକି ତରବରିଆ ଭାବେ ଉଦ୍ଘାଟନ କରାଗଲା, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନୂଆପଡ଼ା ହଳଦୀ ଗାଁରୁ ଗତକାଲି ଧରାପଡ଼ିଛି ପୁଣି ଏକ କଲରାପତରିଆ, ଯାହାକୁ ନେଇ ଛାନିଆ ଅଞ୍ଚଳବାସୀ। ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଛି। ପାଖ ଜଙ୍ଗଲରେ ଆଉ ବାଘ ଥିବା ଆଶଙ୍କା କରି ବନ ବିଭାଗ ଜନ୍ତା ବି ବସାଇଛି ଏବଂ ତାର ବାଡ଼ ଦେବା କାମ ଆରମ୍ଭ କରିଛି। ଗତ ମେ ମାସରେ ଗାଁରୁ ଏକ 4 ବର୍ଷର ଶିଶୁକୁ ମା କୋଳରୁ ଝାମ୍ପି ନେଇଥିଲା ବାଘ।
ପୁଣି ବାଘ ନାଁ ଶୁଣି ଛାନିଆ ନୂଆପଡ଼ା ହଳଦୀ ଗାଁ ଲୋକେ। ରାତି କଥା ଛାଡ଼ନ୍ତୁ, ଦିନରେ ବି ଡର ମାଡୁଛି। ହାତରେ ଠେଙ୍ଗାଟିଏ ନ ଧରିଲେ କିମ୍ବା 5-7 ଜଣ ଏକାଠି ନହେଲେ ଘରୁ ବାହାରିବାକୁ ଡର ମାଡୁଛି। ଛୋଟ ଛୁଆଙ୍କୁ ତ ଘରୁ ବାହାରିବାକୁ ଏକବାର ମନା। ସେପଟେ ଗାଁରେ ଯେମିତି ଆଉ ବାଘ ନ ପଶିବ ସେଥିପାଇଁ ବନ ବିଭାଗ ତାରବାଡ଼ ଘେରିବା ପ୍ରକ୍ରିୟା ଆରମ୍ଭ କରିଛି, ଆଉ ଜନ୍ତା ବି ବସାଇଛି। ଗତକାଲି ପାଖ ଜଙ୍ଗଲରୁ ଏକ କଲରା ପତରିଆ ବାଘ ଧରାପଡ଼ିବା ପରେ ଗାଁରେ ଏଭଳି ସ୍ଥିତି।
ଡର ଲାଗ୍ସି ଆଜ୍ଞା, ପିଲା ଛୁଆକେ ବନି ଭୂତି ଯାସୁଁ ତ ରାତି ବି ଡର ଲାଗ୍ସି, ଦିନେ ବି ଡର ଲାଗୁସି। ଟ୍ୟାଟକେ ଦି କରି ପିଲା ଛୁଆକେ ଭିତରେ ରାଖସୁଁ, ଆଉ ବନି ଭୂତି ଗଲେ ଘଲୁ ଗୋଟେ ଜଗୁଆ ରାଖିସୁନି।
ଡର ଲାଗୁଛେ ନା। ଆଉ ଦୁଠା ଅଛେ ପିଲାମାନେ, ତା ଲାଗି ଡର। ये बाघ नहीं अच्छे और वो बाघ तो पकड़ा गया है। गवर्नमेंट को जाली जल्दी से जाली लगाना चाहिए इधर और लाइट भी देना चाहिए खंभा मन में, हर खंभा में एक एक ठो, वो भी नहीं किया है अभी तक।
ଗଲା 4 ମାସ ଭିତରେ ହଳଦୀ ଗାଁରୁ ଧରାପଡ଼ିଲେଣି 2ଟି କଲରା ପତରିଆ ବାଘ। ଗତ ମେ 26ରେ ଗାଁର ଏକ 4 ବର୍ଷର ଛୁଆକୁ ମା କୋଳରୁ ଝାମ୍ପି ନେଇଥିଲା ବାଘ। ପରେ ଜୁଲାଇ 9 ତାରିଖରେ ଗାଁର ଆଈ ନାତୁଣୀକୁ ମଧ୍ୟ ବାଘ ଆକ୍ରମଣ କରିଥିଲା। ବହୁ କସରତ ପରେ ଜୁଲାଇ 15ରେ ବନ ବିଭାଗ ଜନ୍ତାରେ ପଡ଼ିଥିଲା ଏକ କଲରା ପତରିଆ। ତେବେ ଗତକାଲି ପୁଣି ଏକ କଲରା ପତରିଆ ବାଘ ଜନ୍ତାରେ ପଡ଼ିବା ପରେ ଉଭୟ ଗାଁ ଲୋକ ଓ ବନ ବିଭାଗର ଚିନ୍ତା ବଢ଼ିଛି।
ଯେହେତୁ ପ୍ରିଭିୟସଲି ଗୋଟେ ଧରା ହେଇଥିଲା, ଏବେ ବି ଜୋତା ପକାଇଥିଲେ, ଏଇଟା ଧରା ହେଲା। ଆମେ ଆଶା କରୁଥିଲି ସେ ଦୁଇଟା ସେଠି ଅଛନ୍ତି ବୋଲି, ତ ବର୍ତ୍ତମାନ ଦୁଇଟା ଯାକ ଧରା ପଡ଼ିଛନ୍ତି ଏବଂ ତା ବ୍ୟତୀତ ଆମେ ବି ସେ ସାଇଡ଼ରେ ଫେନ୍ସିଂ କରିଦେଉଛୁ।
ଗାଁ ପାଖ ଜଙ୍ଗଲରେ ଆହୁରି ବାଘ ଥାଇପାରନ୍ତି, ତେଣୁ ସତର୍କ ରହିବାକୁ ଲୋକଙ୍କୁ ବି ପରାମର୍ଶ ଦେଇଛନ୍ତି ବନ ବିଭାଗ। ନୂଆପଡ଼ା ହଳଦୀ ଗାଁରୁ ମାୟାଧର ସରଫଙ୍କ ରିପୋର୍ଟ, ଓଟିଭି।
ଅପରେସନ ପରେ ଅଲଗା ହୋଇଥିବା ଜଗାକାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଜାଣିବା ପାଇଁ ଆସନ୍ତାକାଲି ଦିଲ୍ଲୀ ଏମ୍ସ ଯିବେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଆଗକୁ ଦୁଇ ଶିଶୁଙ୍କର ଚିକିତ୍ସା ଲାଗି ଆଉ ଅଧିକ କ'ଣ କରାଯାଇପାରିବ ସେ ନେଇ ଏମ୍ସ ଡାକ୍ତରୀ ଟିମ୍ ସହ ଆଲୋଚନା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। ଜଗାକାଳିଆ ସମ୍ପୂର୍ଣ୍ଣ ସୁସ୍ଥ ହେବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାରର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଦେଖନ୍ତୁ, ଆମେ ସବୁବେଳେ ଏମ୍ସ ସହିତ ଯୋଗାଯୋଗରେ ଅଛୁ। ତା ସତ୍ତ୍ୱେ ବି ଆସନ୍ତାକାଲି ମୁଁ ଯାଇକି ଦିଲ୍ଲୀ ଏମ୍ସରେ ପହଞ୍ଚିକି ନିଜେ ସେଠିକାର ଯେଉଁ ଡକ୍ଟର ଟିମ୍ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବୁ କି ପରବର୍ତ୍ତୀ ସମୟରେ ଆମେ ଜଗା ବଳିଆର କ'ଣ ଟ୍ରିଟମେଣ୍ଟ ପାଇଁ ପଦକ୍ଷେପ ନିଆଯିବା ଦରକାର ସେ ସମ୍ପର୍କରେ ଆମେ ଆଲୋଚନା କରିବୁ।
ଆସାମର ବିଶିଷ୍ଟ ସାହିତ୍ୟିକ ଲକ୍ଷ୍ମୀନାଥ ବେଜବରୁଆଙ୍କ ସମ୍ବଲପୁରସ୍ଥିତ ବାସଭବନର ପୁନରୁଦ୍ଧାର କରାଯାଇ ଏକ ସ୍ମୃତିପୀଠରେ ପରିଣତ କରାଯିବ। ଓଡ଼ିଶା ସରକାର ଏହି କାର୍ଯ୍ୟ କରିବେ। ଆଜି ଆସାମର ସଂସ୍କୃତି ମନ୍ତ୍ରୀ ନବକୁମାର ଡୋଲେଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ବିଶିଷ୍ଟ ସାହିତ୍ୟିକ ସ୍ୱର୍ଗତ ଲକ୍ଷ୍ମୀନାଥ ବେଜବରୁଆ ଦୀର୍ଘ ଦିନ ଧରି ସମ୍ବଲପୁରରେ ରହିଥିଲେ। ସେଠାରେ ତାଙ୍କର ଏକ ଘର ମଧ୍ୟ ରହିଛି।
रिस्पेक्ट करते हैं बेजबरुआ जी को और उनका घर संबलपुर में सरकार रेनोवेट करेगा हमारे एक्सपेंस पे और उसका ख्याल करेंगे।
माननीय मुख्यमंत्री जी उसको आदर से ग्रहण किया है और उन्होंने हम लोग को ये बताया, बेजबरुआ जी का जो ये प्रॉपर्टी है उसको उड़ीसा गवर्नमेंट की तरफ से उसको प्रिजर्वेशन करके देखभाल करने के लिए हम लोग को आश्वस्त किया है।
ଆରମ୍ଭ ହୋଇଛି ପଞ୍ଚୁକ ବ୍ରତ। ଶ୍ରୀମନ୍ଦିରରେ ଆଜି ପ୍ରଭୁ ଜଗନ୍ନାଥ ଲକ୍ଷ୍ମୀନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଅବକାଶ ନୀତି ପରେ ମହାପ୍ରଭୁଙ୍କୁ ସୁନା କିଆରେ ବିଭୂଷିତ କରାଯାଇଥିଲା। ହବିଷ୍ୟାଳିଙ୍କ ସହ ଲକ୍ଷାଧିକ ଭକ୍ତ ମଧ୍ୟ ବ୍ୟାରିକେଡ୍ ଦେଇ ଶୃଙ୍ଖଳିତ ଦର୍ଶନ କରିଥିଲେ। ହବିଷ୍ୟାଳିମାନେ ମଧ୍ୟ ଚଉରାମୂଳେ ମୁରୁଜରେ ଲକ୍ଷ୍ମୀନାରାୟଣଙ୍କର ଚିତ୍ର କରି ପୂଜାର୍ଚ୍ଚନା କରିଛନ୍ତି। ଏପଟେ ପଞ୍ଚୁକ ପାଇଁ କଟକର ପ୍ରସିଦ୍ଧ ଧବଳେଶ୍ୱରଙ୍କ ପୀଠରେ ଆଜି ମଧ୍ୟ ଲାଗିଥିଲା ଭକ୍ତଙ୍କ ଭିଡ଼। ଧବଳେଶ୍ୱର ଆଜି ଯୋଗୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ସହି ହେଲାନି ପୋକ ଦାଉ, ଶୁଣିଲାନି ପ୍ରଶାସନ। ବରଗଡ଼ରେ ନିଜ ଫସଲ ନିଜେ ଜାଳିଦେଲେ ଚାଷୀ। ନିମ୍ନମାନର କୀଟନାଶକ ଅଭିଯୋଗ, କୃଷିମନ୍ତ୍ରୀଙ୍କ ରିପୋର୍ଟ ତଲବ। ଲକ୍ଷ୍ମୀଦତ୍ତ ହତ୍ୟା ମାମଲା ନେଇ ଗୋଳିଆ ହେଉଛି ରାଜନୈତିକ କଳି। ଗୋଲକଙ୍କ ଗିରଫ ଦାବିରେ ଗଞ୍ଜାମରେ ବିଜେଡିର ଗର୍ଜନ। ପୋଲିସ ଓ ବିଜେଡିକୁ ଜୁଏଲଙ୍କ ନିଶାନା। ବିଜେଡିକୁ ଅନ୍ତର୍ଦ୍ୱନ୍ଦ୍ୱ, କଂଗ୍ରେସକୁ କନ୍ଦଳ ଚିନ୍ତା। ଜନସମ୍ପର୍କ ପଦଯାତ୍ରାରେ ପଦାରେ ପଡ଼ିଲା ବିଜେଡିର ଭିତିରି ଅସନ୍ତୋଷ। ଏଣେ ଇନ୍ଦିରାଙ୍କ ଶ୍ରାଦ୍ଧବାର୍ଷିକୀ ଅଲଗା ପାଳିଲେ ପ୍ରସାଦ ଓ ନିରଞ୍ଜନ କ୍ୟାମ୍ପ। ପଞ୍ଚମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ସ୍କୁଲରେ ମିଳିବ ଜାତିଗତ ପ୍ରମାଣପତ୍ର। 6 ମାସ ଭିତରେ କାମ ସାରିବାକୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ଜୀବନବ୍ୟାପୀ ବ୍ୟବହାର ପାଇଁ ନିୟମରେ ହେବ ସଂଶୋଧନ। ନୂଆ ମେଡିକାଲରେ ନାହିଁ ମୌଳିକ ସୁବିଧା। ମୋବାଇଲ ଲାଇଟ୍ରେ ଚାଲିଛି ରୋଗୀ ସେବା। 8 ଡାକ୍ତରଙ୍କ ସ୍ଥାନରେ 2। ରାଉରକେଲା ଏମ୍ସିଏଚ୍ର ତରବରିଆ ଉଦ୍ଘାଟନକୁ ନେଉଥିଲା ପ୍ରଶ୍ନ। ଏବଂ କଲରାପତରିଆ ଧରାପଡ଼ିବା ପରେ ବି ନୂଆପଡ଼ା ହଳଦୀ ଗାଁରେ ଦୂର ହୋଇନି ବାଘ ଆତଙ୍କ। ଠେଙ୍ଗା ବାଡ଼ି ଧରି ଜଗୁଛନ୍ତି ଗାଁ ଲୋକେ। ଘେରାଯାଉଛି ତାରବାଡ଼। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।